ଦେଖ ତ।
କ'ଣ?
ଚିକେନ୍।
କ'ଣ?
ଚିକେନ୍।
ମୋ ଦେହ ଭଲ ନାହିଁ, ମୁଁ ଜମାରୁ ଏଇନା ମସଲା ବାଟିକି ଚିକେନ କରିପାରିବିନି।
ଆଚ୍ଛା, ଛେଚା ମସଲା ଦେଇକି ଚିକେନ୍ ବନେଇ ଦଉନ।
ତମକୁ ଜମା ପାରିହବନି। ଏବେ ମୋ ଦେହ ଭଲ ନାହିଁ ମାନେ କେମିତି କରିବି? ହଉ, ଠିକ ଅଛି, ଚାଲ କରିଦଉଛି।
ଦେଖନ୍ତୁ, ଏବେ ଚିକେନକୁ ଭଲ ଭାବେ ଧୋଇ ନେବା। ଦେହ ଭଲ ନାହିଁ ମନା କଲାରୁ ବି ଚିକେନ୍ ନେଇ ଆସିଛନ୍ତି। ତା ସହିତ ଆମେ ନେଇଛୁ ଗୋଟେ ପିଆଜ। ପିଆଜକୁ ଏବେ ଚୁନ ଚୁନ କରି କାଟି ନେବା। ତା ସହିତ ନେଇଛୁ ଆମେ ଦୁଇଟି ଟମାଟୋ। ଟମାଟୋକୁ ବି ଏବେ ଭଲ ଭାବେ ଧୋଇ ଚୁନ ଚୁନ କରି କାଟି ନେବା। ଛେଚା ମସଲା ପାଇଁ ଆମେ ନେଇଛୁ ଅଦା, ରସୁଣ, 2ଟି କଞ୍ଚା ଲଙ୍କା। ତା ସହିତ ଆମେ ନେଇଛୁ 2ଟି ଶୁଖିଲା ଲଙ୍କା, ଜିରା। ଚାଲନ୍ତୁ, ଏବେ ଛେଚା ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, କୁଟାରେ ଏଡ଼୍ କଲୁ ଅଦା, ରସୁଣ, ଏବେ କଞ୍ଚା ଲଙ୍କା। ଏବେ ତାକୁ ଭଲ ଭାବେ ଛେଚି ନେବା। ଦେଖନ୍ତୁ, ଛେଚା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ତା ଚିକେନରେ ଏଡ଼୍ କରିବା ପାଇଁ ଆମେ ନେଇଛୁ କିଛି ଆଳୁ। ଆଳୁକୁ ବି ଫାଳ କରିନେଲୁ। ଦେଖନ୍ତୁ, ସବୁ ସରଞ୍ଜାମ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଲଗାଇ କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ଼୍ କରିବା ସୋରିଷ ତେଲ। ସୋରିଷ ତେଲ ଦେଇ ଆଳୁକୁ ଭଲ ଭାବେ ନାଲି ହେବା ଯାଏଁ ଭାଜି ନେବା। ଏବେ ଛେଚି ନେଇଥିବା ମସଲା ପାଣିରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ, ଜିରା ପାଉଡ଼ର। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଳୁ ଭାଜି ନେଇଥିବା କରେଇରେ ଏଡ଼୍ କରିବା ଚିନି। ଚିନି ନାଲି ହେଇଗଲା ପରେ କିନ୍ତୁ ଚିନିକୁ ହଲେଇ ମିକ୍ସ କରି ନେଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଏବେ ଏଡ଼୍ କରିବା ତେଜପତ୍ର, ତା ସହିତ ପିଆଜ। ଏବେ ଭାଜି ନେବା ପିଆଜକୁ ନାଲି ହେବା ଯାଏଁ। ଛେଚା ମସଲା ଚିକେନ୍ ଖାଇବେ, ଆପଣଙ୍କ ମସଲା ଦିଆ ଚିକେନ୍ ବି ଭୁଲିଯିବେ। ଦେଖନ୍ତୁ, ପିଆଜ ବି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଡ଼୍ କରିବା ଟମାଟୋ। ଟମାଟୋକୁ ଏବେ ନରମ ହେବା ଯାଏଁ ଭଲ ଭାବେ ଭାଜି ନେବା। ଏବେ ଏଡ଼୍ କରିନେବା ଛେଚା ମସଲା। ଏବେ ତାକୁ ଭଲ ଭାବେ କଷି ନେବା। ଛେଚା ମସଲାରେ ମାଂସ କଲେ ଭଲ ଭାବେ କଷି ନେବେ। ଏବେ ଏଡ଼୍ କରିବା ଲୁଣ। ଏବେ ଏଡ଼୍ କରିନେଉଥିବା, ମିକ୍ସ କରିନେଉଥିବା ମସଲା ପାଣିରେ ସବୁ ଗୁଣ୍ଡ। ଦେଖନ୍ତୁ, ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ବି ବାହାରିଗଲାଣି। ମୁଖ୍ୟ କଥା ହେଲା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଡ଼୍ କରିନେବା ଚିକେନ୍।
ଏବେ ତାକୁ ଭଲ ଭାବେ କଷି ନେବା। ଏବେ ତାକୁ ଢାଙ୍କୁଡ଼ି ନେବା। ଢାଙ୍କୁଡ଼ି ନେଲେ ବି 15ରୁ 20 ମିନିଟ୍ ଢାଙ୍କୁଣୀ କରି ଭଲ ଭାବେ କଷି ନେବା। ଦେଖନ୍ତୁ, ଚିକେନ୍ 70% ସିଝିଗଲାଣି। ଦେଖନ୍ତୁ, ଏବେ ଆଡ଼୍ କରିନେବା ଆଳୁ। ଆଳୁ ସିଝିବା ଯାଏଁ ଏବେ ପୁଣି ଭଲ ଭାବେ କଷି ନେବା। ଦେଖନ୍ତୁ, ଚିକେନ୍ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଚିକେନ୍ ଭଲ ଭାବେ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେଲୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛୁ।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।